ସାଙ୍ଗମାନେ, ଆପଣ ଦହି ବାଇଗଣ ଖାଇଥିବେ। ମୁଁ ଗୋଟିଏ ସହଜ ରେସିପିଟି ଆପଣଙ୍କ ସହିତ ସେୟାର କରିବି, ଦହି ବାଇଗଣର ଭର୍ତ୍ତା। ଚାଲନ୍ତୁ ବନାଇବା। ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ବାଇଗଣ ଗୁଡ଼ିକ ମୁଁ ଏଇ ସାଇଜ୍ର କାଟି ନେଇଛି। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ପକାଇବା। ଏହାକୁ ଅଳ୍ପ ସମୟ ପାଇଁ ଆମେ ଭାଜିଦେବା। ପୂର୍ବରୁ ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇ ବାଇଗଣକୁ ଏପରି ଭାବେ ଭାଜି କାଢ଼ି ନେଇଛି। ଚାଲନ୍ତୁ ଏବେ ଏହାର ଭର୍ତ୍ତା ବନାଇବା। ବାଇଗଣ ଗୁଡ଼ିକ ମୁଁ ଏହି ପାତ୍ରରେ ପକାଉଛି। ବାଇଗଣ ଗୁଡ଼ିକ ମୁଁ ଭଲ ଭାବେ ଚକଟି ନେଇଛି। ଏଥିରେ ଟିକେ ମୋଟା ଦହି ପକାଇଦେବା। ଏବେ ଏଥିରେ ମୁଁ କିଛି କଞ୍ଚା ଲଙ୍କା ଓ ପିଆଜକୁ କାଟି ନେଇଛି, ପକାଉଛି। ଆଉ କିଛି ରସୁଣ ଏବଂ କଞ୍ଚା ଲଙ୍କାର ଛେଚା ମୁଁ ଏଥିରେ ପକାଇ ଦେଉଛି। ଚାମଚ ସାହାଯ୍ୟରେ ଭଲ ଭାବେ ଏହାକୁ ଫେଣ୍ଟି ଦେବା। ତାପରେ ଆମେ ଏହାର ଫୁଟଣ ପ୍ରସ୍ତୁତ କରିବା। ଚାମଚ ସାହାଯ୍ୟରେ ଭଲ ଭାବେ ଏହାକୁ ଫେଣ୍ଟି ଦେବା। ତାପରେ ଆମେ ଏହାର ଫୁଟଣ ପ୍ରସ୍ତୁତ କରିବା। ଦହି ବାଇଗଣର ଫୁଟଣ ପାଇଁ ମୁଁ ଏଥିରେ ଅଳ୍ପ କିଛି ସୋରିଷ ତେଲ ନେଇଛି। ବିଲକୁଲ ଅଳ୍ପ କ୍ୱାଣ୍ଟିଟିର ନେବେ। ସେଥିରେ କିଛି ସୋରିଷ, କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଏବେ ଆମେ ପ୍ରସ୍ତୁତ କରିଥିବା ଫୁଟଣଟି ଏଥିରେ ପକାଇଦେବା ଆଉ ଏହାକୁ ଗୋଳାଇ ଦେବା। ଏବେ ଆମେ ପ୍ରସ୍ତୁତ ହୋଇଥିବା ଫୁଟଣକୁ ଏଥିରେ ପକାଇଦେଲେ ଆମର ଦହି ବାଇଗଣ ଭର୍ତ୍ତାଟି ରେଡ଼ି।